ମୋ ନାଁ ହେଉଛି ଅବିନାଶ ପାତ୍ର, ଅର୍ଗାନାଇଜିଂ ସେକ୍ରେଟାରୀ, ଅଲ୍ ଓଡ଼ିଶା ଆସୋସିଏସନର ଫଟୋଗ୍ରାଫି ମହାସଂଘ ଓଡ଼ିଶାର। ଆଜି ପ୍ରଥମ ଥର ଆମର ଚୌଦ୍ୱାରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଇଟା କ୍ୟାନନ୍ ତରଫରୁ ଅନୁଷ୍ଠିତ ହୋଇଛି। ଏହାକୁ ସହଯୋଗ କରିଛନ୍ତି ଅଲ୍ ଓଡ଼ିଶା ଆସୋସିଏସନ୍ ଫଟୋଗ୍ରାଫି ମହାସଂଘ ଓଡ଼ିଶା। ଏହାକୁ ସାରା ଓଡ଼ିଶାରେ ଆମେ ବିଭିନ୍ନ ବିଭିନ୍ନ ଜାଗାରେ ୱାର୍କସପ୍ କରୁ। ଏଇଟା ଆମର ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ହୁଏ ଏବଂ ଏଠାରେ ପ୍ରଥମ ଥର ପାଇଁ ଏଠାରେ ଚୌଦ୍ୱାରରେ ଆମେ ଅନୁଷ୍ଠିତ କରିବୁ ବୋଲି ଚିନ୍ତା କରିଥିଲୁ ଏବଂ ବହୁତ ସର୍ଟ ପିରିୟଡ଼ରେ ଏଟାକୁ ଆମେ ଏଠାରେ ଅନୁଷ୍ଠିତ କରିଛୁ। ଆଉ ସେଥିପାଇଁ କ୍ୟାନନର ସହଯୋଗ ରହିଛି ଏବଂ ସବୁଠୁ ବଡ଼ ଆମର କଟକ ଚୌଦ୍ୱାର ଆସୋସିଏସନର ମଧ୍ୟ ସମସ୍ତ କର୍ମକର୍ତ୍ତାଙ୍କର ବହୁତ ସହଯୋଗ ରହିଛି। ଆଗାମୀ ଦିନରେ ଆମର ଅଲ୍ ଓଡ଼ିଶା ଆସୋସିଏସନ୍ ଫଟୋଗ୍ରାଫି ମହାସଂଘ ଓଡ଼ିଶା ସବୁ କମ୍ପାନୀ, ଯେମିତି କ୍ୟାନନ୍ ହଉ, ନିକୋନ୍ ହଉ, ସୋନି ହଉ, ଫୁଜି ହଉ, ପାନାସୋନିକ୍, ସମସ୍ତ ସହିତ ଗୋଟେ ଆମେ ବଣ୍ଡିଂ କ୍ରିଏଟ୍ କରିକି ଯେମିତି ଆମର ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ଯେମିତି ଫଟୋ ଫେୟାର ହୁଏ, ସେମିତି ଆମେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏସବୁ ଜିନିଷ ସବୁ କମ୍ପାନୀ ତରଫରୁ କର୍ମଶାଳା ଅନୁଷ୍ଠିତ କରିବୁ, ଯାହାଫଳରେ କି ପ୍ରତ୍ୟେକ ୟଙ୍ଗ ପିଲା ହଉ କି ପୁରାତନ ଆମର ଫଟୋଗ୍ରାଫର ଭାଇମାନେ ହଉ, ସେମାନେ ଶିଖିବାକୁ ଲାଭ ପାଇବେ। ନାଇଁ, ଫଟୋ ପ୍ରେମୀ ତ ଫଟୋ ଆପଣ ସେମାନେ ବି ଚାହିଁଲେ ଆସି ଶିଖିପାରିବେ। ଏଥିରେ ଆପଣଙ୍କର ନୂଆ ଜେନେରେସନ୍ ପିଲା ଯିଏ ଆସୁଛନ୍ତି, ସେମାନେ ସବୁଠୁ ବଡ଼ ଲାଭ ଉଠେଇ ପାରିବେ, ନୂଆ ନୂଆ ଅପଡେଟ୍ସ ଜାଣିପାରିବେ, କ'ଣ କ୍ୟାମେରା ଲଞ୍ଚ କଲା, କ'ଣ ନାହିଁ। ତାପରେ ପୁରାତନ ଯେଉଁମାନେ ଆମର ଫଟୋଗ୍ରାଫର୍ସ ଅଛନ୍ତି, ସେମାନେ ବି ବିଭିନ୍ନ ଜାଗାରେ ଜାଣିପାରୁନାହାନ୍ତି, ଜଡ଼ିତ ହେଇପାରୁନାହାନ୍ତି ଲେଟେଷ୍ଟ ଟେକ୍ନିକ୍ ସହିତ। ତେଣୁ ଏଇଟା ଗୋଟେ ସୁଯୋଗ ସମସ୍ତଙ୍କ ପାଇଁ ଯେ ଏଇ ସମୟରେ ଆପଣ ନିଜେ ଇଣ୍ଡିଭିଜୁଆଲି ଆପଣ ବୁଝିପାରିବେ ପ୍ରଶ୍ନ କରିକି ଯେ ଆମେ ଏଇ ଜିନିଷଟାକୁ କେମିତି ଚଲେଇବା, କ'ଣ କରିବା, କେଉଁଟାର କ'ଣ ଟେକ୍ନିକ୍ସ। ସେଇଟା ସବୁଠୁ ବଡ଼ ଜିନିଷ।
ସତ୍ୟବ୍ରତ ଦାସ, ସଭାପତି, ଫଟୋଗ୍ରାଫର ଆସୋସିଏସନ୍ ଚୌଦ୍ୱାର। ବଡ଼ ସୌଭାଗ୍ୟର ବିଷୟ ଯେ ଚୌଦ୍ୱାର ଭଳି ସହରରେ ପ୍ରଥମ ଥର ପାଇଁ ଏକ ଆନ୍ତର୍ଜାତୀୟ କମ୍ପାନୀ ତା'ର କର୍ମଶାଳା ଏଠି କରୁଛି ଏବଂ ସେଥିପାଇଁ ମୁଁ ଫଟୋଗ୍ରାଫର ମହାସଂଘ ଓଡ଼ିଶାକୁ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କ ସହଯୋଗରେ ଏବଂ ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଯେଉଁ ଯଯାତି କେଶରୀ କ୍ଲବରେ ଯେଉଁ କର୍ମଶାଳାଟି ଅନୁଷ୍ଠିତ ହେଉଛି, ଏଥିରେ ଆମ ଅଞ୍ଚଳରେ ଯେଉଁମାନେ, କେବଳ ଆମ ଚୌଦ୍ୱାର ଅଞ୍ଚଳ ନୁହଁ, କଟକ, ସାଲେପୁର, ବିଭିନ୍ନ ଜାଗାରୁ ମଧ୍ୟ ଏଠାରେ ବିଭିନ୍ନ ଫଟୋଗ୍ରାଫର ମାନେ ଆସିଛନ୍ତି, ଯେଉଁମାନେ କି କର୍ମଶାଳାର ଅନେକ ଲାଭ ପାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି କର୍ମଶାଳା ଯେଉଁଟା ବଡ଼ ବଡ଼ ସହରମାନଙ୍କରେ ହେଉଥିଲା, ଯେଉଁଟା ସେଟା ଏକ ଦେୟଯୁକ୍ତ କର୍ମଶାଳା ଥିଲା, କିନ୍ତୁ ବଡ଼ ଖୁସିର କଥା, ଆଜି ଚୌଦ୍ୱାରରେ ଯେଉଁ କର୍ମଶାଳାଟି ଅନୁଷ୍ଠିତ ହେଉଛି, ସମ୍ପୂର୍ଣ୍ଣ ଦେୟମୁକ୍ତ ଏବଂ ମାଗଣା କର୍ମଶାଳା ହେଉଛି। ଏତଦ୍ୱାରା ଯେଉଁମାନେ ନୂଆ ନୂଆ ବର୍ତ୍ତମାନ ଏଇ ଫଟୋଗ୍ରାଫର ଲାଇନ୍କି ଆସିଛନ୍ତି, କିଛି ସାମ୍ବାଦିକମାନେ ମଧ୍ୟ ଏବଂ ଯେଉଁମାନେ ପୁରୁଣା ଫଟୋଗ୍ରାଫର ରହିଛନ୍ତି, ସେମାନେ ମଧ୍ୟ ନୂଆ ଟେକ୍ନୋଲୋଜି ସହିତ ଆକ୍ୱେଣ୍ଟେଡ଼ ହେଉଛନ୍ତି ଏବଂ ସେମାନେ ଅନେକ ଉପକୃତ ପାଇବେ। ଏଥିପାଇଁ ମୁଁ ଫଟୋଗ୍ରାଫର ଆସୋସିଏସନ୍ ମହାସଂଘ ଓଡ଼ିଶାକୁ ଅଶେଷ ଧନ୍ୟବାଦ ଦେଉଛି।
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପ ଅଧ୍ୟକ୍ଷ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି?
ଦେଖନ୍ତୁ, ଆଜି ଆମ ସମଗ୍ର ଚୌଦ୍ୱାର ପାଇଁ ମୁଁ ଭାବୁଛି ଏଇଟା ଗୋଟେ ଭଲ ଇତିହାସରେ ଗୋଟେ ପୃଷ୍ଠା ହେଇକି ରହିବ। ଯେଉଁମାନେ ଫଟୋଗ୍ରାଫି କରୁଛନ୍ତି ବା ଆମର ଯେଉଁମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, ଆଜି ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ୍ ଏବଂ ଓଡ଼ିଶା ଫଟୋଗ୍ରାଫର ମହାସଂଘ ମିଳିତ ଆନୁକୂଲ୍ୟରେ ମୁଁ ନିଜେ ଦେଖିଛି, ଫଟୋଗ୍ରାଫର ଭାଇମାନେ ଆଜି ସୁନ୍ଦର ଭାବରେ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ହେଉଛି ଆମ ସ୍ଥାନୀୟ ଯଯାତି କେଶରୀ କ୍ଲବରେ, ମୁଁ ଧନ୍ୟବାଦ ଦେବି ତାଙ୍କ ସଭାପତି ସତ୍ୟବ୍ରତ ଦାସ ଏବଂ ଭାଇ ସଞ୍ଜୀବ ତିୱାରୀ ଏବଂ ତାଙ୍କ ଏଣ୍ଟାୟାର ଟିମ୍ ଯେ ଆଜି ସେମାନେ ସମସ୍ତେ ପ୍ରଶିକ୍ଷଣ ଶିବିରରେ ସମସ୍ତେ ଯୋଗ ଦେଇଛନ୍ତି, ଶତାଧିକ ଫଟୋଗ୍ରାଫର ଭାଇମାନେ, ଏବଂ ପ୍ରଶିକ୍ଷିତ ହେଉଛନ୍ତି। ଯେଉଁ କୌଶଳ ଦରକାର ଗୋଟେ ଫଟୋଗ୍ରାଫି କରିବା ପାଇଁ, ତାଙ୍କୁ ଯେଉଁ କୌଶଳ ଦରକାର, ସେ କୌଶଳକୁ ଏଠି ତାଙ୍କର ଟେକ୍ନୋଲୋଜି ଜରିଆରେ ତାଙ୍କ ଟିମ୍, କ୍ୟାନନ୍ ଟିମ୍ ଆସିଛି। ଏବଂ ମୁଁ ନିଜେ ଅନୁଭବ କରୁଛି ଯେ ଏଇ ଯେଉଁ ଟେକ୍ନୋଲୋଜି ଆଜିର ପ୍ରଶିକ୍ଷଣ ଶିବିରରେ କ୍ୟାନନ୍ ଯେଉଁ ମ୍ୟାନୁଫ୍ୟାକ୍ଚରର, ଆପଣ ଜାଣିଛନ୍ତି, ଆନ୍ତର୍ଜାତିକ ସଂସ୍ଥା, ଆନ୍ତର୍ଜାତିକ ଲେନ୍ସର ସମସ୍ତଙ୍କର କ୍ୟାମେରାର କ୍ୟାନନ୍ ଗୋଟେ ହେଉଛି ଗୋଟେ ବିଗ୍ ନେମ୍। ତେଣୁ ବ୍ରାଣ୍ଡ କ୍ୟାନନ୍ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ପୁଣି ଇଏ ହେଉଛି ଦେୟମୁକ୍ତ ଏ ଶିବିର, ଦେୟମୁକ୍ତ ଶିବିର। କେଉଁଠି ଦେୟ ଯୁକ୍ତ ଥାଏ ସବୁବେଳେ, ଯେଉଁମାନେ ପ୍ରଶିକ୍ଷିତ ହୁଅନ୍ତି ଦେୟ ଦେଇକି ପ୍ରଶିକ୍ଷିତ ହୁଅନ୍ତି, କିନ୍ତୁ ଏଇଟା ଦେୟମୁକ୍ତ ଦିନିକିଆ ଶିବିର। ସେଥିପାଇଁ ମୁଁ ଚୌଦ୍ୱାର ପୌର ପରିଷଦ ତରଫରୁ ମୋର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ତାଙ୍କୁ ବଧେଇ ଦେବି ଯେ ଆଜି ଏ ସୁନ୍ଦର ପ୍ରଶିକ୍ଷଣ ଶିବିରରେ ସେମାନେ କିଛି ନୂଆ କୌଶଳ ଜାଣିବେ, କାରଣ ସୋସିଆଲ ମିଡ଼ିଆ, ଆଜିର ସାମାଜିକ ଗଣମାଧ୍ୟମରେ ଫଟୋଗ୍ରାଫିର ଏତେ ଆବଶ୍ୟକତା ଅଛି। ତେଣୁ କୌଶଳ ସମସ୍ତଙ୍କୁ ଆବଶ୍ୟକତା ନିହାତି ଦରକାର ଅଛି। ତେଣୁ ମୋର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଗାମୀ 2 ଦିନ 3 ଦିନ ପରେ ନୂଆ ବର୍ଷ, ତେଣୁ ଏ ନୂଆ ବର୍ଷରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି 2023 2024 ପାଇଁ ତାଙ୍କ ପାଇଁ ଆହୁରି ଉପାଦେୟ ହେଉ, ଆଉ ତାଙ୍କୁ ଅନେକ କିଛି ବାର୍ତ୍ତା ଦେଉ। ଏତିକି କହି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ ଭାଇମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରି ମୁଁ ଧନ୍ୟବାଦ ଦେଇ ରହୁଛି। ଜୟ ଜଗନ୍ନାଥ।